ନାଁ କହିଲେ ମା?
ରାଜଶ୍ରୀ ପାତ୍ର, ବାଲେଶ୍ୱର ଜିଲ୍ଲା ବାଲିଆପାଳ।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଅନୁଭୂତି କହିବି କ'ଣ? ମୋର ପୁଅ ଝିଅଟିଏ, ପୁଅ ହେବା କତରୁ ବହୁତ କାନ୍ଦୁଥାଏ। ତାକୁ ବହୁତ ଡକ୍ଟର ବୁଲେଇଲେ, ପୁରୀ ବି ଦୁଇଥର ଘିନି ଆସିନି। ଛୁଆ ଏବେ ମୋର ସୁସ୍ଥ ଅଛି। ଏବେ 10 କ୍ଲାସ୍ ପରୀକ୍ଷା ଦେବ ସିଏ। ତାହାରି ପାଇଁ ଆମେ ସବୁବେଳେ ଠାକୁରକୁ ଡାକୁଛୁ, ତା ବାପା ମୁଁ, ଯେ ଛୁଆ ମୋର ବହୁତ ରୋଗା, ବଢ଼ୁନାହିଁ, ସେଇରକ ଛୋଟ ହେଇକି ଅଛି। ତାହାରି ପାଇଁ ଆମେ ଜଗାକୁ ସବୁ ଆଜି ରଥରେ ଆସିଥିଲୁ, ଆଜି ବି ଆସିଛୁ। କିନ୍ତୁ ଆମର ଆଶା ଥିଲା ମଙ୍ଗଳ ଆରତୀ ଟିକେ ଦେଖିଥାନ୍ତୁ, ମଙ୍ଗଳ ଆରତୀ ଦେଖିପାରିଲୁନି। ତା ବାପା ବହୁତ ରାଗିଯାଇଛନ୍ତି। ମୁଁ କହିନି ଭୋଗ ଆରତୀ ପତିତପାବନଙ୍କ ଦେଖିକି ଆମେ ଘରକୁ ଯିବା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମର ରାତି 4ଟାରୁ ଚାଲେ। ସାର୍ ସ୍କୁଲକୁ ଯିବା ଯାଏ 9:30 ଯା ପୁରା ସବୁ ଆମେ ଦେଖୁ, ଭୋଗ ଆରତୀ ଦେଖୁ, ସନ୍ଧ୍ୟା ଆରତୀ ଦେଖୁ, ମଙ୍ଗଳ ଆରତୀ ଦେଖୁ। ତାପରେ ଦିନ 3ଟାରୁ ରାତି 9ଟା 9:30 ଯା ବି ଆମେ ସେଇ ଜଗନ୍ନାଥ ଛଡ଼ା ଆମେ କିଛି ଆଉ ଦେଖୁନୁ ସେଇ ଜଗା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।